+2 ବୋର୍ଡ଼ ଏକ୍ଜାମ୍ ଇକୋନୋମିକ୍ସରେ ଆଜି ଆମେ ବଛା ବଛା 25ଟି MCQ discuss କରିବା, ଯାହାକି ଏ 25ଟି MCQ board exam ପାଇଁ ବହୁତ ଗୁରୁତ୍ୱ ରହିଛି। ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? ଅପସନ୍ I ପ୍ରାକୃତିକ, 2 I ଭୌତିକ ବିଜ୍ଞାନ, 3 I ସାମାଜିକ ବିଜ୍ଞାନ, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ 3 I, ଅର୍ଥନୀତି ହେଉଛି ଏକ ସାମାଜିକ ବିଜ୍ଞାନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହେବ? ଅପସନ୍ I ଋଣାତ୍ମକ, 2 I ଧନାତ୍ମକ, 3 I ଶୂନ୍ୟ, IV ଅନିଶ୍ଚିତ। ସଠିକ୍ ଆନ୍ସର୍ କ'ଣ ହେବ? 3 I ଶୂନ୍ୟ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କାହାକୁ ପ୍ରାଧାନ୍ୟ ପରିବ୍ୟୟ କହନ୍ତି? କାହାକୁ ପ୍ରଧାନ ପରିବ୍ୟୟ କହନ୍ତି? ଅପସନ୍ I ସ୍ଥାୟୀ ପରିବ୍ୟୟ, 2 I ମୋଟ ପରିବ୍ୟୟ, 3 I ସୀମାନ୍ତ ପରିବ୍ୟୟ, IV ପରିବର୍ତ୍ତନୀୟ ପରିବ୍ୟୟ। ସଠିକ୍ ଆନ୍ସର୍ IV ପରିବର୍ତ୍ତନୀୟ ପରିବ୍ୟୟ ହେଉଛି କ'ଣ ନା ପ୍ରଧାନ ପରିବ୍ୟୟ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇକୋନୋମିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଗୁରୁତ୍ୱ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଯୋଗାଣ ବୃଦ୍ଧି ତୁଳନାରେ ଚାହିଦା ବୃଦ୍ଧି ଅଧିକ ହେଲେ ବଜାର ଦର କ'ଣ ହୋଇଥାଏ? ଅପସନ୍ I ବୃଦ୍ଧି ପାଏ, 2 I ହ୍ରାସ ପାଏ, 3 I କୌଣସି ପରିବର୍ତ୍ତନ ହୁଏ ନାହିଁ, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ? I ବୃଦ୍ଧି ପାଏ। ଯୋଗାଣ ବୃଦ୍ଧି ତୁଳନାରେ ଚାହିଦା ବୃଦ୍ଧି ହେଲେ ବଜାର ଦର ମଧ୍ୟ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯୋଗାଣ ଓ ଚାହିଦା ଅନୁପାତରେ ହ୍ରାସ ପାଇଲେ ବଜାର ଦର କ'ଣ ହୁଏ? ଅପସନ୍ I ସ୍ଥିର ରୁହେ, ସରି, ଅପସନ୍ I ବୃଦ୍ଧି ପାଏ, 2 I ସ୍ଥିର ରୁହେ, 3 I ହ୍ରାସ ପାଏ, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ 2 I ସ୍ଥିର ରୁହେ। 2 I ସ୍ଥିର ରୁହେ। ଯଦି ବଜାରରେ ଯୋଗାଣ ଓ ଚାହିଦା ସମାନୁପାତରେ ହ୍ରାସ ପାଇଲେ, ତେବେ ବଜାର ଦର ମଧ୍ୟ ସ୍ଥିର ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ଏଫ୍, କାଠ ଗଣ୍ଡିରୁ ଟେବୁଲ ଓ ଖଟ ପ୍ରସ୍ତୁତ କରିବା। ଅପସନ୍ I ଆକାର ଉପଯୋଗିତା। ସଠିକ୍ ଆନ୍ସର୍ କ'ଣ? ଏଫ୍ I ଆକାର ଉପଯୋଗିତା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ର ଏକକ ଗୁଡ଼ିକ କିଏ ଅଧ୍ୟୟନ କରିଥାଏ? କ୍ଷୁଦ୍ର ଏକକ ଗୁଡ଼ିକ କିଏ ଅଧ୍ୟୟନ କରିଥାଏ? ଅପସନ୍ I ସମଷ୍ଟି ଅର୍ଥଶାସ୍ତ୍ର, 2 I ବ୍ୟଷ୍ଟି ଅର୍ଥଶାସ୍ତ୍ର, 3 I ଉଭୟ ଓ IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ? 2 I ବ୍ୟଷ୍ଟି ଅର୍ଥନୀତି ବା ବ୍ୟଷ୍ଟି ଅର୍ଥଶାସ୍ତ୍ର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଏଇଚ, ମୁଦ୍ରା ଆକାରରେ ଦ୍ରବ୍ୟ ଓ ସେବାର ମୂଲ୍ୟକୁ କ'ଣ କହନ୍ତି? ଅପସନ୍ I ବିନିମୟ ମୂଲ୍ୟ, 2 I କ୍ରୟ ଶକ୍ତି, 3 I ଦର, IV କୌଣସିଟି ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ? 3 I ଦର। ମୁଦ୍ରା ଆକାରରେ ଦ୍ରବ୍ୟ ଓ ସେବାର ମୂଲ୍ୟକୁ ଦର କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରକାରୀ ବିତ୍ତର ବୈଶିଷ୍ଟ୍ୟ ନୁହେଁ। ଅପସନ୍ I budget ଗୋପନୀୟ, 2 I ଆୟର ଉତ୍ସ ଅସୀମ, 3 I ନିଅଣ୍ଟିଆ ବଜେଟ୍, IV ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ହେବ? I ନା ବଜେଟ୍ ଗୋପନୀୟ। ସରକାରୀ ବିତ୍ତର ବୈଶିଷ୍ଟ୍ୟ ଏ ବଜେଟ୍ ଗୋପନୀୟଟା ହେଉଛି ବୈଶିଷ୍ଟ୍ୟ ନୁହେଁ, କାହିଁକିନା ସରକାରୀ ଜିନିଷଟା ହେଉଛି ସବୁବେଳେ ପବ୍ଲିକ୍ ହେବ, ସବୁ କଥାଟି ଲୋକମାନେ ଜାଣିବା ଦରକାର। ତେଣୁ ସରକାରୀ ବିତ୍ତଟା ହେଉଛି ବଜେଟ୍ ଗୋପନୀୟ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ସରକାରୀ ରାଜସ୍ୱର ଉତ୍ସ ନୁହେଁ? କେଉଁଠି ସରକାରୀ ରାଜସ୍ୱର ଉତ୍ସ ନୁହେଁ? ଏକ୍ଜାମ୍ ସବୁବେଳେ ଇକୋନୋମିକ୍ସ ସ୍ପେଶାଲ କରିକି ଇକୋନୋମିକ୍ସ ପ୍ରଥମ କ୍ୱେଶ୍ଚନ୍ ଭଲ ଭାବରେ ବୁଝନ୍ତୁ, ତାପରେ ଆନ୍ସର୍ ପାଖକୁ ଯିବେ, କାହିଁକି ନା ଇକୋନୋମିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଟଫ୍ ଥାଏ। ଭଲ ଭାବରେ ବୁଝନ୍ତୁ, ତାପରେ ଆନ୍ସର୍ ପାଖକୁ ଯିବେ। କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଠି ସରକାରୀ ରାଜସ୍ୱ ଉତ୍ସ ନୁହେଁ? ଅପସନ୍ I ଅଧିକ ନୋଟର ପ୍ରଚଳନ, 2 I ଟିକସ, 3 I ସରକାରୀ ଋଣ, I ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ କ'ଣ ହେବ? I ଅଧିକ ନୋଟ ପ୍ରଚଳନଟା ହେଉଛି ରାଜସ୍ୱ ଉତ୍ସ ନୁହେଁ। Next question, Principle of Economics ପୁସ୍ତକ ରଚୟିତା କିଏ? Option I Adam Smith, 2 I Alfred Marshall, 3 I Joel Robbins, IV ଏମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ୍ ଆନ୍ସର୍ କିଏ ହେବ ନା 2 I Alfred Marshall ହେଉଛନ୍ତି ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ଚାହିଦା ରେଖାର ଆକାର କିପରି ହୋଇଥାଏ? ଅପସନ୍ I ଦକ୍ଷିଣାଭିମୁଖୀ ନିମ୍ନଗାମୀ, 2 I O X ଅକ୍ଷ ସହିତ ସମାନ୍ତରାଳ, 3 I ଦକ୍ଷିଣାମୁଖୀ ଉର୍ଦ୍ଧ୍ୱଗାମୀ, I V O Y ଅକ୍ଷ ସହିତ ସମାନ୍ତରାଳ। ନେକ୍ସଟ, ସଠିକ୍ ଆନ୍ସର୍ କ'ଣ ହେବ ନା I ଦକ୍ଷିଣାମୁଖୀ ନିମ୍ନଗାମୀ ହୋଇଥାଏ। କେଉଁଟା ଚାହିଦା ରେଖାଟା ହେବ ସାଧାରଣତଃ ଦକ୍ଷିଣାମୁଖୀ ନିମ୍ନଗାମୀ ହୋଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟକୁ ଯିବା। ଉତ୍ପାଦର ଅର୍ଥ କ'ଣ? ଉତ୍ପାଦର ଅର୍ଥ କ'ଣ? ଅପସନ୍ I ବସ୍ତୁ ସୃଜନ, 2 I ଉପାଦାନ ଗୁଡ଼ିକକୁ ଅଧିକ କର୍ମଶାଳୀ କରିବା, 3 I ବିନିମୟଯୁକ୍ତ ଉପଯୋଗିତା ସୃଜନ, I V ମନୁଷ୍ୟର ଅଭାବ ସନ୍ତୋଷ ବିଧାନ କରିବା। ସଠିକ୍ ଆନ୍ସର୍ କ'ଣ ହେବ? 3 I ବିନିମୟଯୁକ୍ତ ଉପଯୋଗିତା ସୃଜନ କରିବା। ନେକ୍ସଟ କ୍ୱେଶ୍ଚନ୍, ବଜାର ଦର ଉପରେ କାହାର ପ୍ରଭାବ ଅଧିକ ହୋଇଥାଏ? ଅପସନ୍ I ଚାହିଦା, 2 I ଯୋଗାଣ, 3 I ଉଭୟ I O 2 I, I V କୌଣସିଟି ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ ନା I ଚାହିଦା। ବଜାର ଦର ଉପରେ ଚାହିଦାର ପ୍ରଭାବ ଅଧିକ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣାଙ୍ଗ ବଜାର ଗୋଟିଏ ଫାର୍ମ। ପୂର୍ଣ୍ଣାଙ୍ଗ ବଜାର ଗୋଟିଏ ଫାର୍ମ। ଅପସନ୍ I କ'ଣ ନା ଦର ଗ୍ରହଣକାରୀ, 2 I ଦର ନିର୍ଦ୍ଧାରଣକାରୀ, 3 I ଉତ୍ପାଦନ ଗ୍ରହଣକାରୀ, I V ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ହେବ ନା I ଦର ଗ୍ରହଣକାରୀ। ନେକ୍ସଟ କ୍ୱେଶ୍ଚନ୍ ପି ଆସୁଛି, ଯୋଗାଣର ନିର୍ଦ୍ଧାରକ। ଅପସନ୍ I ଦର, 2 I ଉତ୍ପାଦନର ପରିବ୍ୟୟ, 3 I ଉଦ୍ୟୋକ୍ତାଙ୍କର ଆଭିମୁଖ୍ୟ, I V ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ନା I V ସମସ୍ତଟି ହେଉଛି କ'ଣ ନା ଯୋଗାଣର ନିର୍ଦ୍ଧାରକ। ସେ ଦର ବି ହୋଇଥାଏ, ଉତ୍ପାଦନର ପରିବ୍ୟୟ ବି ମଧ୍ୟ, ଉଦ୍ୟୋକ୍ତାଙ୍କର ଆଭିମୁଖ୍ୟ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ଅପସନ୍ I ଖାଦ୍ୟ, 2 I ବାସଗୃହ, 3 I ପାନୀୟ ଜଳ, I V ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ହେବ? I V ସମସ୍ତଟି ହେଉଛି ଅତ୍ୟାବଶ୍ୟକ ଅଭାବର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଆର୍ ଆସୁଛି, ଯଦି TUN is equal to 50 ଏବଂ TUN minus 1 is equal to 45, ତେବେ ସୀମାନ୍ତ ଉପଯୋଗିତା ମୂଲ୍ୟ କେତେ? ଅପସନ୍ I 5, 2 I 10, 3 I 95, I V 45। ସଠିକ୍ ଆନ୍ସର୍ କ'ଣ ହେବ ନା 5 ହେବ। TUN 5 minus 45 minus, ଏ ସୂତ୍ରଟି ମନେ ଥିବ ପ୍ରାୟ, equal to 5। Next question S, କେଉଁଠି ସନ୍ତୁଳିତ ବଜେଟର ଲକ୍ଷଣ ଅଟେ? କେଉଁଠି ସନ୍ତୁଳିତ ବଜେଟର ଲକ୍ଷଣ ଅଟେ? ଅପସନ୍ I ଆୟ ଗ୍ରେଟର ଦେନ୍ ବ୍ୟୟ, 2 I ଆୟ is equal to ବ୍ୟୟ, 3 I ଆୟ ଲେସ୍ ଦେନ୍ ବ୍ୟୟ, I V କୌଣସିଟି ନୁହେଁ। ସଠିକ୍ ଆନ୍ସର୍ କ'ଣ ହେବ? 2 I ଆୟ is equal to ବ୍ୟୟ। ଆୟ ବ୍ୟୟଟି ସମାନ ରୁହେ କେତେବେଳେ? ଯଦି ସନ୍ତୁଳିତ ବଜେଟ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍, ବିନିମୟ ମୂଲ୍ୟ କ'ଣ? ବିନିମୟ ମୂଲ୍ୟ କ'ଣ? ଅପସନ୍ I ଦ୍ରବ୍ୟର ଦର, 2 I ଦ୍ରବ୍ୟର ଉପଯୋଗିତା, 3 I ଦ୍ରବ୍ୟ ବଦଳରେ ପ୍ରାପ୍ତ ଅନ୍ୟ ଦ୍ରବ୍ୟ ଓ ସେବା, I V ଦ୍ରବ୍ୟ ବିନିମୟରୁ ଲବ୍ଧ ସନ୍ତୋଷ। ସଠିକ୍ ଆନ୍ସର୍ କ'ଣ ହେବ? 3 I ଦ୍ରବ୍ୟ ବଦଳରେ ପ୍ରାପ୍ତ ଅନ୍ୟ ଦ୍ରବ୍ୟ ଓ ସେବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି you, ଦ୍ରବ୍ୟର ଦର 5% ଓ ଚାହିଦା 7% ପରିବର୍ତ୍ତନ ହେଲେ ଚାହିଦାର ସ୍ଥିତିସ୍ଥାପକତା କେତେ ହେବ? ଏବେ ଅପସନ୍ ପାଖକୁ ଯିବା। ଅପସନ୍ ଏ କ'ଣ ଆସୁଛୁ ନା 1ରୁ ଅଧିକ, 2 I 1, 3 I 1ରୁ କମ୍, I V 0। ସଠିକ୍ ଆନ୍ସର୍ କ'ଣ ହେବ ନା 1ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଭି, କେଉଁଟି ସ୍ଥାୟୀ ଉପାଦାନ ଅଟେ? କେଉଁଠି ସ୍ଥାୟୀ ଉପାଦାନ ଅଟେ? ଅପସନ୍ I ଶ୍ରମିକ, 2 I ବିଜୁଳି ଶକ୍ତି, 3 I କଞ୍ଚାମାଲ, I V ଯନ୍ତ୍ରପାତି। ସଠିକ୍ ଆନ୍ସର୍ କିଏ ହେବ? I V ଯନ୍ତ୍ରପାତି ହେଉଛି କ'ଣ ନା ସ୍ଥାୟୀ ଉପାଦାନ। Next question, question number W ଆସୁଛି, ମୋଟ ପରିବର୍ତ୍ତନୀୟ ପରିବ୍ୟୟ ରେଖାର ଆକାର। ଅପସନ୍ I ଉର୍ଦ୍ଧ୍ୱଗାମୀ, 2 I ନିମ୍ନଗାମୀ, 3 I ସରଳରେଖା, I V ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ହେବ ନା I ଉର୍ଦ୍ଧ୍ୱଗାମୀ। ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଆକାର ହେଉଛି ସବୁବେଳେ ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଏକାଧିକ ପ୍ରତିଯୋଗିତାମୂଳକ ବଜାର ବୈଶିଷ୍ଟ୍ୟ। ଏକାଧିକ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଅପସନ୍ I ଜଣେ ବିକ୍ରେତା, 2 I ଦୁଇ ଜଣ ବିକ୍ରେତା, 3 I ବିବିଧୀକୃତ ଦ୍ରବ୍ୟ, I V ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ହେବ?
ସଠିକ୍ ଆନ୍ସର୍ଟି ହେବ 3 I, ବିଭେଦୀକୃତ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚନ୍, ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ଅପସନ୍ I ଜଣେ ବିକ୍ରେତା, 2 I ସାମୂହିକ ଯୋଗାଣ, 3 I ସାମୂହିକ ଚାହିଦା, IV ସମସ୍ତଟି। ସଠିକ୍ ଆନ୍ସର୍ କ'ଣ ହେବ? I ଜଣେ ବିକ୍ରେତା। ଜଣେ ବିକ୍ରେତା ହେଉଛି ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ଏହା ଥିଲା ଆପଣଙ୍କର ଇକୋନୋମିକ୍ସର 25 MCQ, ଯାହା ମୁଁ ଡିସ୍କସ୍ କଲି। ଏହିପରି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ ଚ୍ୟାନେଲଟି ଗ୍ରୋ ପାଇଁ ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ଆବଶ୍ୟକ ରହିଛି, ସେଥିପାଇଁ ମଧ୍ୟ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।